ଯେତେବେଳେ ଆପଣ ହ୍ୟୁମାନ୍ ରାଇଟ୍ସ ବିଷୟରେ କିଛି ପଢ଼ିବେ, ଜାଣିବେ, ତାପରେ ଆପଣ ଆଖି ଆଗରେ କେଉଁଟା ହ୍ୟୁମାନ୍ ରାଇଟ୍ସର ଏଣ୍ଟି ହ୍ୟୁମାନ୍ ରାଇଟ୍ସ ବା ଆମେ କହିପାରିବା ଯେ ଯେଉଁଗୁଡ଼ାକ ମାନେ ମାନବ ଅଧିକାର ବିରୋଧରେ କାମ ଚାଲିଛି, ସେଗୁଡ଼ାକ ଆମେ ଜାଣିପାରିବା, ଅବଜେକ୍ଟ କରିପାରିବା। ଏମିତି ନୁହେଁ ଯେ ଆପଣ ଜଣେ ଯାଇକି ଅବଜେକ୍ଟ କରିବେ, ଆପଣଙ୍କ ସହିତ ଆମେ ସମସ୍ତେ ଅଛୁ ବା ଆମେ ଯଦି କିଛି ଦେଖିଲୁ, ଆପଣମାନେ ବି ଆମ ସାଥିରେ ଅଛନ୍ତି। ତ ଆମେ କ'ଣ ହେବା, ସମସ୍ତେ ମିଳିମିଶିକି କାମ କରିବା। ଠିକ୍ ଅଛି। ହ୍ୟୁମାନ୍ ରାଇଟ୍ସ ବିଷୟରେ ଏତିକି କହୁଛି। ଯଦି ଅନ୍ୟ କେତେବେଳେ ମୌକା ମିଳେ ତ ବହୁତ ମାନେ ଆର୍ଟିକାଲ ସାଥିରେ ଆମେ କଥାବାର୍ତ୍ତା ହେବା ଯେ ପ୍ରତ୍ୟେକ ଷ୍ଟେଜ୍ରେ ଆମର କ'ଣ କ'ଣ ଅଧିକାର ଅଛି, ସେସବୁ ନେଇକି। ଠିକ୍ ଅଛି। ବର୍ତ୍ତମାନ ରିସେଣ୍ଟଲି ଗୋଟେ ଆମର ଚାଲିଥିଲା ପଞ୍ଚାୟତ ଇଲେକ୍ସନ୍ ଚାଲିଛି ବି। ତ ଆମର ଏଇଟା ହ୍ୟୁମାନ୍ ରାଇଟ୍ସର ବି ଫେଡେରେସନ୍ ପାର୍ଟି ଅଛି। ଆପଣମାନେ ଯଦି ଆଗାମୀ ଦିନରେ ଭଲ କାମ କରିବେ, ଆପଣ ଏରିଆରେ ଆପଣ ଗୋଟେ ଡେଲିଗେଟ୍ ବି ହେଇପାରିବେ। ଗୋଟେ ଫେଡେରେସନ୍ ପାର୍ଟି ବି ଅଛି, ଯେଉଁଟାକି ଇଣ୍ଡିଆ ଲେଭେଲରେ ରେଜିଷ୍ଟ୍ରେସନ୍ ହେଇଛି ପ୍ରତ୍ୟେକ ଦେଶରେ। ବର୍ତ୍ତମାନ ଆମର ଲାଷ୍ଟ ଟାଇମ୍ ସାର୍ ଲଢ଼ିଥିଲେ, ଏମପି ଲଢ଼ିଥିଲେ। କେଉଁଠୁ ସାର୍? ଭୁବନ, ଢେଙ୍କାନାଳରୁ ଏମପି ଲଢ଼ିଥିଲେ। ତ ସେମିତି ବହୁତ କିଛି ଅଛି ହ୍ୟୁମାନ୍ ରାଇଟ୍ସରେ। ତ ଆମ ଲାଇଫ୍ରେ ହିଁ ଆମକୁ ଏଇଟା ଦରକାର ଅଛି। ଆ ସାଥିରେ ଆମେ ଅନ୍ୟ କିଛି ଲୋକଙ୍କୁ ବି ସହଯୋଗ କରିପାରିବେ, ସେ ମନ ଉଦ୍ଦେଶ୍ୟରେ ଆମେ ଏଇଟା ଷ୍ଟାର୍ଟ କରିଛେ। ଆଶା କରୁଛୁ ଆପଣମାନେ ସହଯୋଗ କରିବେ ତ ଆପଣଙ୍କର ନିୟର ଫ୍ରେଣ୍ଡ ସର୍କିଲ୍ ଅଟୋମେଟିକ୍ ଧୀରେ ଧୀରେ ବଢ଼ିବା ଆମେ। ଠିକ୍ ଅଛି, ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ହୋତା, ଇଷ୍ଟ ଇଣ୍ଡିଆ ଜୋନାଲ ଜେନେରାଲ ସେକ୍ରେଟାରୀ। ଆମର ମୁମ୍ବାଇ ଯେଉଁଟା ଇଣ୍ଡିଆନ୍ ନ୍ୟାସନାଲ୍ ଲେଭେଲରୁ ଯେଉଁ ଚିଠି ଆସିଛି, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଜେନେରାଲ ସେକ୍ରେଟାରୀ ମନୋନୀତ କାଳୀଚରଣ ଦାସକୁ ମୁଁ ଅଫିସ ତରଫରୁ ନିଯୁକ୍ତି ପତ୍ର ପ୍ରଦାନ କଲି।
ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇ ଭଉଣୀ ଓ ମା ମାଉସୀ ସମସ୍ତଙ୍କୁ ମୋର ପ୍ରଥମେ ଆଦରଣୀୟ ପ୍ରଣାମ। ମୁଁ କାଳୀଚରଣ ଦାସ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ଗଞ୍ଜାମ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଆପଣମାନଙ୍କର ଏଇ ମୁହୂର୍ତ୍ତରେ ମୁଁ କହିବାକୁ ଚାହେଁ ଯେ ମାନବ ଅଧିକାର ଆଜିର ଦିନରେ ବହୁତ ପଛରେ ଅଛି। କ'ଣ ପାଇଁ ନା ପ୍ରତି କ୍ଷେତ୍ରରେ ଓ ପ୍ରତି ମୁହୂର୍ତ୍ତରେ ମାନବ ଅଧିକାର ଉଲ୍ଲଂଘନ ହୁଏ। ଆମେ ଜାଣିଛେ ଯେ ପ୍ରତି ଜାଗାରେ ଆମେ ସେ ଜାଗାରେ ପହଞ୍ଚି ପାରୁନେ। କ'ଣ ପାଇଁ ନା ଆମର ଅପାରଗତା ଆଉ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଟିକେ ପଛଘୁଞ୍ଚା ଦିଅନ୍ତି ଯେ କାଳେ ମୁଁ କ'ଣ କହିଦେଲେ ମୋ ପଛରେ କିଏ କ'ଣ କହିଦେବେ ଓ ତାର ସହଯୋଗ ନେଇ ଓ ତାର ଯେଉଁ ଆମର କହିବାକୁ ଗଲେ ଅପାରଗତା।
ଅଫିସିଆଲ ଥ୍ରୋରୁ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ସିଭିଲ ଜଷ୍ଟିସ୍ ଡିପାର୍ଟମେଣ୍ଟ ଥ୍ରୋରୁ ମୁମ୍ବାଇର ହେଡ୍ ଅଫିସରୁ ଆସିଥିବା କାର୍ଯ୍ୟାଳୟରୁ ଚିଠିଟା ପ୍ରଦାନ କରାଗଲା। ସାର୍ଙ୍କ ନାଁ ହେଉଛି କୈଳାସ ଚନ୍ଦ୍ର ପାଢ଼ୀ। ସେ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି କରାଗଲା। କିନ୍ତୁ ବହୁତ ଦିନ ହେଲା ଚିଠିଟା ଆସିଥିଲା, ଆମେ ମିଡ଼ିଆ ପ୍ରେସ୍ଟେ କରିନଥିଲୁ, ମିଡ଼ିଆଙ୍କ ଥ୍ରୋରୁ ଜଣାଇ ନଥିଲୁ। ସେଥିପାଇଁ ଆଜି ସାର୍ଙ୍କ ତରଫରୁ ଏ ଚିଠିଟା ମୁଖ୍ୟ କାର୍ଯ୍ୟାଳୟରୁ ପ୍ରଦାନ କରାଗଲା। ସାର୍ଙ୍କ ନାଁ ହେଉଛି ବିଜୟ କୁମାର ପାତ୍ର, ବ୍ରହ୍ମପୁର। ସେ ଗଞ୍ଜାମ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି କଲେ। କିନ୍ତୁ 2 ମନ୍ଥସ୍ ବିଫୋର୍ ସେ ଆଗରୁ 3 ବର୍ଷ ଖଣ୍ଡେ କାମ କରିଛନ୍ତି ସୋସିଆଲ ଜଷ୍ଟିସରେ, କିନ୍ତୁ ସିଭିଲ ଜଷ୍ଟିସକୁ ସେ ଏବେ ଟ୍ରାନ୍ସଫର ହେଇକି ଆସିଲେ। ସେଥିପାଇଁ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ ମନୋନୀତ କରାଗଲା। ଭାଇଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର ରଥ। ସେ ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟ ଭାବରେ ମନୋନୀତ ହେଲେ। ଅଫିସିଆଲ ଚିଠି ସେ ଆଗରୁ ପାଇଯାଇଛନ୍ତି, ସେ ଅଲରେଡ଼ି ତାଙ୍କ ହ୍ୟାଣ୍ଡ ଓଭର କରିଛନ୍ତି। କିନ୍ତୁ ଆଜି ସେ ଚିଠିଟାକୁ ସେ ଛାଡ଼ି ଦେଇକି ଆସିଛନ୍ତି, ତେଣୁକରି ତାଙ୍କୁ ସମର୍ଥନ କଲୁ। District Brahmapur city board member Basanti Samantara, ତାଙ୍କୁ ମୁଖ୍ୟ ଅଫିସରୁ କାର୍ଯ୍ୟାଳୟରୁ ଚିଠି ଆସିଛି। ଗଞ୍ଜାମ district Brahmapur city board member Marthapeta Sahi Montu Sethi, ତାଙ୍କୁ ମୁଖ୍ୟ ଅଫିସରୁ ଚିଠି ଆସିଛି। ସୀମାଞ୍ଚଳ ପାଣିଗ୍ରାହୀ, ପାଣିଗ୍ରାହୀ ପେଣ୍ଠସାହି, ବ୍ରହ୍ମପୁର ସିଟି ବୋର୍ଡ଼ ମେମ୍ବର ହିସାବରେ ତାଙ୍କୁ ମୁଖ୍ୟ କାର୍ଯ୍ୟାଳୟରୁ ଚିଠି ଆସିଛି। ସୁବ୍ରତା ବିଷୋୟୀ ଖୋଡ଼ା ସିଂ, ସେ ବ୍ରହ୍ମପୁର ସିଟି ବୋର୍ଡ଼ ମେମ୍ବର ହିସାବରେ ତାଙ୍କୁ ମୁଖ୍ୟ କାର୍ଯ୍ୟାଳୟରୁ ଚିଠି ଆସିଛି। ଆଉ ଗୋଟିଏ କଥା, ମୁଁ ଓଡ଼ିଶା ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଭାବରେ ଥିଲି, କିନ୍ତୁ ହଠାତ୍ ମୋର ଚିଠି କାଲି ଆସିକରି ପହଞ୍ଚିଛି। ମୁଁ ଇଷ୍ଟ ଇଣ୍ଡିଆ ପୂର୍ବ ଭାରତର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି କଲି। ସେଇ ଚିଠି ମୋ ପାଖକୁ ଆସିଛି। ସନ୍ତୋଷ କୁମାର। ମୁଁ ସନ୍ତୋଷ କୁମାର ହୋତା, କିନ୍ତୁ 20 ବର୍ଷ ପୂର୍ବରୁ ମୁଁ ରଜତ କୁମାର ପଟ୍ଟନାୟକକୁ ଜାଣିଛି। ସେ ମୋର ଜଣେ ବିଶ୍ୱସ୍ତ ବନ୍ଧୁ ଥିଲେ। ହଠାତ୍ ଏଇ ଅର୍ଗାନାଇଜରେ ମୁଁ କାମ କରୁଛି ସେ ଶୁଣି ସେ କହିଲେ, ଆପଣ ଗୋଟେ ଅର୍ଗାନାଇଜ ୟୁନିଟ୍ କରୁଛନ୍ତି, କିନ୍ତୁ ମୁଁ ଗୋଟେ ମିଡ଼ିଆ ଲାଇନ୍ରେ ଅଛି।
ସେ ମିଡ଼ିଆ ଲାଇନ୍ଟାରେ ମୁଁ ଆପଣଙ୍କୁ ଟିକେ ସୋସାଇଟିକି ଶୋ କରିବା ପାଇଁ ଚାହୁଁଛି ବୋଲି ସେ କହିଲେ। ତେଣୁକରି ମୁଁ କହିଲି, ଓ ଭାଇ ଆସନ୍ତୁ, ମୋଷ୍ଟ welcome to you. ସେଥିପାଇଁ ମୁଁ ଆଜି ମୋର ଆମ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ସେଠି ସୋସିଆଲ ଜଷ୍ଟିସ୍ ସିଭିଲ୍ ଜଷ୍ଟିସ୍ ଥ୍ରୋରୁ ମୁଁ ମିଡ଼ିଆ ଇନଚାର୍ଜ ଭାବରେ ବ୍ରହ୍ମପୁର ସିଟି ପାଇଁ ମୁଁ ମନୋନୀତ କଲି। ଧନ୍ୟବାଦ। ଆଉ ରାଇଟ୍ସ ଅଛି, ଆର 30 ଆର୍ଟିକଲ୍ସ ଅଛି। ସେଇ 30 ଆର୍ଟିକଲ୍ସର ନୋଟବୁକ୍ ଟିକେ ମୁଁ ଭାଇଙ୍କୁ ପ୍ରଦାନ କଲି।
ସୁଭାଷ ଚନ୍ଦ୍ର, ଚାଇଲ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଜଏନ୍ କରି ପ୍ରାୟ 6 ମାସ ହେବ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ ପ୍ରତ୍ୟେକ ଲୋକ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ। ପ୍ରତ୍ୟେକ ଲୋକର ମାନବାଧିକାର କ'ଣ, ସେମାନେ ସଚେତନ କରିବାକୁ ପଡ଼ିବ, ସେମାନଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ନିଜର ହକ୍ ସାବ୍ୟସ୍ତ କରିବାକୁ ପଡ଼ିବ। ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ବ୍ରହ୍ମପୁରରେ ଆମର ଅଫିସ ଉଦ୍ଘାଟନ ହେବାକୁ ଯାଉଛି। ଏଇଟା ଆମର ଜିଲ୍ଲା ସ୍ତରୀୟରେ ପ୍ରତ୍ୟେକ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ ଆମର ସମସ୍ତ ସଭ୍ୟମାନେ, ମେମ୍ବର୍ସ ମାନେ ଏହାକୁ ଗାଁ ଗାଁରେ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ। ତା ସମାଜ ସେବା ଗୋଟିଏ। ଏଠାରେ କୌଣସି ପ୍ରକାର ଉଦ୍ଦେଶ୍ୟ କିଛି ନାହିଁ। ସମାଜ ସେବା କରିବା, ସୋସିଆଲ ୱାର୍କ କରିବା, ଲୋକଙ୍କୁ ସାହାଯ୍ୟ କରିବା, କିଛି ମହତ ଉଦ୍ଦେଶ୍ୟ ନେଇକରି ଏହାର ମୂଳ କାରଣ। ଏତିକି କହି ମୁଁ ସମାପ୍ତ କରୁଛି।
ଗୋଟେ ଆର୍ଟିକଲଟା।